ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ବିରି ଆଉ ଚାଉଳ ବ୍ୟବହାର କରିକି ପୁରା ନରମ ନରମ ବନେଇବା ଚକୁଳି ପିଠା। ତ ଏ ପିଠାଟାକୁ ଆପଣ ଯେକୌଣସି ସନ୍ତୁଳା ହେଉ ବା ତରକାରୀ ସହିତ ବି ଖାଇପାରିବେ, ନହେଲେ ସ୍ପେଶାଲି ପାଣି ଗୁଡ଼ ଯେଉଁ ଆମର ଆସୁଛି, ଦେଶୀ ଗୁଡ଼, ତା ସହିତ ଆପଣ ଏ ପିଠାଟାକୁ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ପୁରା ସହଜ ରେସିପି, ବିରି ଚାଉଳ ବତୁରେଇବା ଆପଣଙ୍କୁ ଦରକାର ନାହିଁ, କମ୍ ଟାଇମ୍ରେ ବି ବନେଇ ପାରିବେ। ଆଉ ଏଇଟାକୁ ଆପଣ ଲଞ୍ଚ, ଡିନର୍, ବ୍ରେକଫାଷ୍ଟ କେତେବେଳେ ବି ବନେଇକି ଖାଇପାରିବେ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପିଟି ପସନ୍ଦ ଆସିବ। ତ ଏ ଯେଉଁ ସ୍ପେଶାଲ୍ ଚକୁଳି ପିଠାଟା ବନେଇବା ପାଇଁ ଫାଷ୍ଟ ଏଠି ଦେଖନ୍ତୁ, ଗୋଟେ ବୋଲ୍ରେ ମୁଁ ଗୋଟେ ବୋଲ୍ ଭରିକି ନେଇଛି ସୁଜି। ମୋଟା ଦାନା ହେଉ ବା ପତଳା ଦାନା ସୁଜି ହେଉ, ଯେଉଁ ସୁଜିଟା ଆପଣଙ୍କ ପାଖରେ ଅଛି ଆପଣ ସେଇଟା ଏଇଠି ୟୁଜ୍ କରିପାରିବେ, କାହିଁକିନା ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇବା। ତ ସବୁ ସୁଜିକୁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଆମେ 1ରୁ 2 ମିନିଟ୍ ଯାଏଁ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି ସୁଜିଟା ଆମର ପାଉଡ଼ର ବନିଯିବ। ଏଇ ଦେଖନ୍ତୁ, ଏଇ ଟାଇପ୍ର ପୁରା ପାଉଡ଼ର ହେଇଯିବା ଦରକାର। ଟିକେ ଯଦି ଦାନା ଦାନା ରହିବ ଚଳିବ, ବେଶୀ ଫାଇନ୍ ପାଉଡ଼ର ବି ଦରକାର ନାହିଁ। ତ ଏଇ ଟାଇପ୍ର ଦେଖନ୍ତୁ ଆପଣ ପାଉଡ଼ର ବନେଇଦେବେ। ଯଦି ବଡ଼ ଜାର୍ରେ ଆପଣଙ୍କର ଗ୍ରାଇଣ୍ଡିଙ୍ଗ ହେଉନି, ତ ଛୋଟ ମସଲା ବଟା ଗ୍ରାଇଣ୍ଡର ଜାର୍ରେ ଆପଣ ସୁଜିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଏବେ ଆମେ ଏଥିରେ ଫାଳେ ନଡ଼ିଆକୁ କୋରିକି ଦେଇଦେବା। ଆପଣ ଯଦି ଚାହିଁବେ ପୁରା ଗୋଟେ ନଡ଼ିଆ ବି କୋରିକି ଦେଇପାରିବେ। ନଡ଼ିଆର କ୍ୱାଣ୍ଟିଟି ଯଦି ବଢ଼େଇବେ, ପିଠାର ଟେଷ୍ଟ ବି ବଢ଼ିଯିବ, ତା ସହିତ ପିଠା ଆହୁରି ନରମ ବନିବ। ତାପରେ ବାଇଣ୍ଡିଙ୍ଗ ପାଇଁ ଆମେ ଏଥିରେ ଦେଇଦେବା 2 ଚାମଚ ମଇଦା। ମଇଦା ଜାଗାରେ ଆପଣ ଅଟା ବି ଏଇଠି ନେଇପାରିବେ। ତ 2 ଚାମଚ ଏଇଠି ମୁଁ ମଇଦା ଦେଇଦେଉଛି। ତାପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେବା ଚିନି। ତ ଏଇଠି ନା ମୁଁ ଗୁଣ୍ଡ ଚିନିଟା ବ୍ୟବହାର କରିଛି, ଆପଣ ରେଗୁଲାର ଯେଉଁ ଦାନାବାଲା ଚିନି ଆସୁଛି ଆପଣ ୟା ଜାଗାରେ ଦେଇପାରିବେ। ତାପରେ ସ୍ୱାଦ ହିସାବରେ ଆମେ ଲୁଣ ଦେଇଦେବା। ଅଧା ଚାମଚରୁ ଟିକେ ବେଶୀ ଏଇଠି ମୁଁ ଲୁଣ ଦେଇଦେଇଛି। ତାପରେ ଯେଉଁ ବାଉଲରେ ଆମେ ସୁଜି ନେଇଥିଲେ ନା ମାପିକି, ସେ ବାଉଲରେ ମାପିକି ଗୋଟେ ବାଉଲ ନେଇଯିବା ପାଣି। ତ ପାଣିଟା ଏଥିରେ ଦେଇସାରିଲା ପରେ ଗୋଟେ ମିନିଟ୍ ଯାଏ ଆମେ କଣ୍ଟିନ୍ୟୁ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି ଏଇଟା ଗୋଟେ ସ୍ମୁଥ୍ ବ୍ୟାଟର୍ ବନିଯିବ। ପୁରା ସ୍ମୁଥ୍ କରିକି ଆପଣ ବାଟି ନେବେ। ଏଇ ଦେଖନ୍ତୁ, ଏମିତି ପୁରା ଚିକଣ କରିକି ଆପଣ ବାଟିଦେବେ। ତ କନସିଷ୍ଟେନ୍ସି ଏଠି ଦେଖନ୍ତୁ, ବ୍ୟାଟର୍ର ବହଳିଆ ଅଛି। ୟାଠୁ ଆମର ପତଳା କନସିଷ୍ଟେନ୍ସିର ବ୍ୟାଟର୍ ଦରକାର। ତ ଗୋଟେ ବଡ଼ ଜାଗାକୁ ଏଇଠି ମୁଁ ବ୍ୟାଟର୍କୁ ବାହାର କରିଦେଉଛି। ତାପରେ ଯେଉଁ ବୋଲ୍ରେ ଆମେ ସୁଜି ମାପିକି ନେଇଥିଲେ, ସେ ବୋଲ୍ରେ ଆଉ ଥରେ ଗୋଟେ ବୋଲ୍ ଭରିକି ପାଣି ଆମେ ଗ୍ରାଇଣ୍ଡର ଜାର୍ରେ ଦେଇକି ସେ ଜାର୍ଟାକୁ ଆମେ ଧୋଇକି ସେ ପାଣିଟାକୁ ଏଥିରେ ଆଡ଼୍ କରିବା। ତ ସୁଜି ଆପଣ ଏଥିରେ ଯେତିକି ନେବେ ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ନେବେ। ଗୋଟେ ବୋଲ୍ ମୁଁ ଏଇଠି ସୁଜି ନେଇଥିଲି, ଦୁଇ ବୋଲ୍ ଏଠି ମୁଁ ପାଣି ନେଉଛି। କନସିଷ୍ଟେନ୍ସି ଆପଣ ଦେଖିବେ ପୁରା ଯେମିତି ପତଳା ହେବା ଦରକାର, ବହଳିଆ ବିଲକୁଲ ବି କରିବେନି। ଏଇ ଦେଖନ୍ତୁ, ଏମିତି ପୁରା ପତଳା କନସିଷ୍ଟେନ୍ସିର ଆପଣ ବ୍ୟାଟରଟା ବନେଇବେ। ତ ଏବେ ବ୍ୟାଟରଟାକୁ ଆମେ 5-10 ମିନିଟ୍ ପାଇଁ ଏମିତି ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯେମିତିକି ସୁଜିଟା ଆମର ଟିକେ ଫୁଲିକି ସେଟ୍ ହେଇଯିବ। ଆଉ 5-10 ମିନିଟ୍ ପରେ ଯଦି ଆପଣଙ୍କୁ ଲାଗୁଛି ବ୍ୟାଟର ଆପଣଙ୍କର ଟିକେ ଥିକ୍ ହେଇଯାଇଛି, ତ ସେଇ ଜାଗାରେ କ'ଣ କରିବେ ନା ଆଉ 1/4 କପ୍ ପାଣି ଆପଣ ଏଥିରେ ଆଡ଼୍ କରିକି ବ୍ୟାଟରଟାକୁ ଭଲ ଭାବରେ ମିକ୍ସ କରିଦେବେ, କାହିଁକିନା ସୁଜିର କ୍ୱାଲିଟି ଉପରେ ବି ଡିପେଣ୍ଡ କରୁଛି। କିନ୍ତୁ ନର୍ମାଲି ଯେତିକି କ୍ୱାଣ୍ଟିଟିର ଆପଣ ସୁଜି ନେବେ, ତା'ର ଡବଲ୍ କ୍ୱାଣ୍ଟିଟିର ଆପଣ ଏଥିରେ ପାଣି ନେବେ। ତ ବ୍ୟାଟର ଆମର ଏଇଠି ପୁରା ରେଡ଼ି ହେଇଗଲା। ଆଉ ନେକ୍ସଟ ଆମେ କ'ଣ କରିବା ନା ଏମିତି ଗୋଟେ ପ୍ୟାନ୍ ଗରମ କରିବା। ଏଇଠି ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି, ଆପଣ ଯେକୌଣସି ଦୋସା ପ୍ୟାନ୍ ବି ଆ ଜାଗାରେ ୟୁଜ୍ କରିପାରିବେ। ତ ଭଲ ଭାବରେ ଆପଣ ପ୍ୟାନ୍ଟାକୁ ହାଇ ଫ୍ଲେମ୍ରେ ଗରମ କରିବେ। ଟିକେ ଆପଣ ତେଲ ବା ଘିଅ ଏମିତି ଲଗେଇଦେବେ ପ୍ୟାନ୍ରେ। ତାପରେ ଏମିତି ଗୋଟେ କଟନ୍ କପଡ଼ା ନେଇକି ଟିକେ ତାକୁ ଓଦା କରିଦେବେ। ତାପରେ ପ୍ୟାନ୍ର ଚାରିପଟେ ଏମିତି ବୁଲେଇଦେବେ। ସେଇଥିରେ କ'ଣ ହେବ ନା ପ୍ୟାନ୍ଟା ଯଦି ଆପଣଙ୍କର ଏକ୍ସେସ୍ ଗରମ ହେଇଯାଇଥିବ, ତ ସେ ହିଟ୍ଟା କଣ୍ଟ୍ରୋଲ୍ ହେଇଯିବ। ତ ଏବେ ଗୋଟେ ଡଙ୍କି ଆମେ ବ୍ୟାଟର ମଝିରେ ଦେଇକି ପ୍ୟାନ୍କୁ ଏମିତି ଚାରିପଟେ ବୁଲେଇଦେବା। ଯେହେତୁ ବ୍ୟାଟର ଆମର ପତଳା ଅଛି, ବହୁତ ଇଜିଲି ଏଇଟା ସ୍ପ୍ରେଡ଼୍ ବି ହେଇଯିବ। ତାପରେ କଭର୍ କରିକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଯାଏଁ କୁକ୍ କରିବା। ବହୁତ ଜଲ୍ଦି ଏ ପିଠାଟା ବନିଯାଏ। ତ ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ପିଠା ଆମର ପୁରା ସିଝିକି ରେଡ଼ି ହେଇଯାଇଛି। ଆପଣ ଯଦି ଚାହିଁବେ ପିଠାଟାକୁ ଏମିତି ବି ଖାଇପାରିବେ, କିନ୍ତୁ ପିଠାର ଦୁଇ ପଟ ସାଇଡ଼୍ ମୁଁ କୁକ୍ କରିବି। ତାକୁ ଆରାମସେ ଆପଣ ଫ୍ଲିପ୍ କରିବେ, କାହିଁକିନା ଏ ପିଠାଟା ନା ବହୁତ ନରମ ହେଇଥାଏ। ତ ଏପଟ ସାଇଡ଼୍ ବି ଆମେ 15ରୁ 20 ସେକେଣ୍ଡ ପାଇଁ କୁକ୍ କରିକି ପିଠାଟାକୁ ଆମେ ବାହାର କରିଦେବା। ଦେନ୍ ଆମେ ନେକ୍ସଟ ପିଠାଟାକୁ ବନେଇବା। ତ ନେକ୍ସଟ ପିଠାଟା ବନେଇବା ପୂର୍ବରୁ ଆପଣ ଯଦି ଚାହିଁବେ ପ୍ୟାନ୍ରେ ତେଲ ବା ଘିଅ ଲଗାଇ ପାରିବେ। ଯେହେତୁ ମୁଁ ଏଇଠି ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରିଛି, ତେଲ ବା ଘିଅ ଲଗାଇବା ବିଲକୁଲ ଏଇଠି ଦରକାର ନାହିଁ। ବାସ୍ ଖାଲି ଆପଣ ଓଦା କପଡ଼ା ଏମିତି ଚାରିପଟେ ବୁଲେଇ ଦେଇକି ମଝିରେ ଗୋଟେ ଡଙ୍କା ବ୍ୟାଟର ଦେଇକି ଏମିତି ଚାରିପଟେ ତାକୁ ସ୍ପ୍ରେଡ଼୍ କରିଦେବେ। ଆଉ ଏଇଠି ଯଦି ଆପଣ ଲୁହା ପ୍ୟାନ୍ ୟୁଜ୍ କରୁଛନ୍ତି ବା ଲୁହା ତାୱାରେ ପିଠାଟାକୁ ବନାଉଛନ୍ତି, ତ ସବୁ ପିଠା ବନେଇବା ପୂର୍ବରୁ ଫାଷ୍ଟ ଆପଣ ତାୱାକୁ ଗରମ କରିକି ସେଥିରେ ତେଲ ବା ଘିଅ ଲଗାଇଦେବେ। ତାପରେ ଓଦା କପଡ଼ାରେ ଟିକେ ପୋଛିକି ସେଥିରେ ବ୍ୟାଟର ଦେଇକି ଆପଣ ଚାରିପଟେ ସ୍ପ୍ରେଡ଼୍ କରିଦେବେ। ତ ଏମିତି ଗୋଟେ ମିନିଟ୍ କଭର୍ କରିକି ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଆଉ ଯଦି ଚାହିଁବେ ଆପଣ ପିଠାଟାକୁ ଏମିତି ଫ୍ଲିପ୍ ବି କରିପାରିବେ ବା ଓଲଟେଇକି ଦୁଇ ପଟ ସାଇଡ଼୍ କୁକ୍ ବି କରିପାରିବେ, ନହେଲେ ଏମିତି ବି ଆପଣ ଗୋଟେ ସାଇଡ଼୍ କୁକ୍ କରିକି ଖାଇପାରିବେ। ତ ଏଇଠି ଆମର ସେକେଣ୍ଡ ପିଠାଟା ବି ରେଡ଼ି ହେଇଗଲା। ଏଇ ଟାଇପ୍ର ଆପଣ ସବୁ ପିଠା ଗୁଡ଼ାକ, ଯେତିକି ବ୍ୟାଟର ଆପଣଙ୍କର ଅଛି, ସବୁ ପିଠା ଗୁଡ଼ାକ ଆପଣ ବନେଇକି ରେଡ଼ି କରିଦେବେ।
ତ ଏ ପିଠା ସହିତ ନା ଖାଇବାକୁ ଆପଣଙ୍କୁ ଅଲଗା ସେ କିଛି ବି ଦରକାର ପଡ଼ିବନି, ଏତେ ଟେଷ୍ଟି ଲାଗେ। ଆପଣ ଏମିତି ବି ଖାଇପାରିବେ, ନହେଲେ କ୍ଷୀର ସହିତ, ଗରମ ଗରମ କ୍ଷୀର ସହିତ ବି ଆପଣ ଖାଇପାରିବେ। ଯଦି ପତଳା ବା ଦେଶୀ ଗୁଡ଼ ଅଛି, ଆପଣ ତା ସହିତ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯେହେତୁ ବହୁତ କମ୍ ଟାଇମ୍ରେ ବି ବନିଯାଏ, ତ ସକାଳୁ ଆପଣ ପିଲାମାନଙ୍କର ଲଞ୍ଚ ବକ୍ସରେ ବି ଫଟାଫଟ ବନେଇକି ଦେଇପାରିବେ। ଥଣ୍ଡା ହେଇସାରିଲା ପରେ ବି ବା ଯେତିକି ଟାଇମ୍ ଯାଏ ପିଠାଟା ଆପଣଙ୍କର ରହିବ, ପିଠାଟା ସେତିକି ନରମ ରହିବ, ବିଲକୁଲ ବି ଟାଣ ହେବନି। ତ ଆଶା କରୁଛି ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲରେ ବି ନୂଆ ଯଦି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.